ହ୍ୟାଲୋ ହାଇ ଫ୍ରେଣ୍ଡ, ଆଜି ମୁଁ ଅଛି ବହୁତ ବଢ଼ିଆ ଜାଗାରେ। ଗୋଟେ ଆମ କମ୍ପାନୀରୁ ଆଜି ଆସିଛି ବାବା ଗିଫ୍ଟ। ଗିଫ୍ଟ ଆମର ହର ବର୍ଷ କମ୍ପାନୀ ଦିଏ ଗିଫ୍ଟ, କିନ୍ତୁ ଦୀପାବଳି ପରେ ଦିଏ। ଏଥର ଦୀପାବଳି ପୂର୍ବରୁ ଦେଇଛି। ଆଉ ଆଜି ସେଇ ଗିଫ୍ଟଟା ମୁଁ ଧରିକି ଆସିଛି। ମୁଁ ବର୍ତ୍ତମାନ ଯାଉଥିଲି, ଆମର ଫୋନ୍ କଲେ, ଆମର କୁରିୟର ବାଲା ଫୋନ୍ କଲା, କହିଲା ଭାଇ ତୁମର ଗିଫ୍ଟ ଆସିଛି। ମୁଁ କହିଲି ମୋର ଗିଫ୍ଟ ଆସିଛି? ମୁଁ ତ କିଛି ଅର୍ଡ଼ର ଫର୍ଡ଼ର କରିନାହିଁ, ଗିଫ୍ଟ କେଉଁଠି ହେଲା ବେ? ମୁଁ କହିଲି ନାଇଁ ନା ଭାଇ, ରଙ୍ଗ ନମ୍ବର ହେଇଥିବ। କହିଲା ନା ଭାଇ, ତମ ରମାକାନ୍ତ ବାରିକ କହୁଛ? ମୁଁ କହିଲି ହଁ ଭାଇ, ରମାକାନ୍ତ ବାରିକ କହୁଛି। କହିଲା ତୁମର କମ୍ପାନୀରୁ ଗୋଟେ ଗିଫ୍ଟ ଆସିଛି। ମୁଁ କହିଲି ମୋର କମ୍ପାନୀର ଗିଫ୍ଟ ଆସିଛି? ନାଇଁ, ସେମିତି କିଛି ନାହିଁ, ମୋର କମ୍ପାନୀର କାହିଁ ଗିଫ୍ଟ ଆସିବ? କହିଲା ଆଉ ଆପଣଙ୍କ ଗିଫ୍ଟ ଆସିଛି, ଆପଣ ଆସନ୍ତୁ। ଆଉ ମୁଁ ବ୍ୟାଙ୍କ ଯାଉଥିଲି, ବ୍ୟାଙ୍କରୁ ଗୋଟେ ଆସିକି ତାକୁ ଠିଆ କଲି, ସାଇନ୍ ମାରିଲା। ଆଉ ରମାକାନ୍ତ ବାରିକ ପେ ବିଙ୍ଗ କମ୍ପାନୀରୁ, ମାନେ ଆମେ ଯେଉଁ କମ୍ପାନୀରେ ଜବ୍ କରୁଛୁ। ଆଉ ସେଇ କମ୍ପାନୀରେ ଯେତେବେଳେ ଆସିଥିଲା, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆମ ସିନିୟର ଜୁନିୟରକୁ ଫୋନ୍ ଟିକେ କରିଦେଲି। ମୁଁ କହିଲି ସାର୍, କ'ଣ ଗୋଟେ ଗିଫ୍ଟ ପଠେଇଛନ୍ତି କି? କହିଲା ହଁ, ଏଥର ଦୀପାବଳି ଉପଲକ୍ଷେ ଆପଣମାନେ ସବୁ ଗିଫ୍ଟ ଆସିଛି। ମୁଁ କାହିଁକି ଗିଫ୍ଟ କାହିଁକି ଆସିছে? ହର ବର୍ଷ ତ ଆମ ପଇସା ଦେବେ, ଏପଟେ ଗିଫ୍ଟ ଦେଇ ପାରିଯିବ ଶସ୍ତାରେ। ଆଉ କହିଲେ ନାଇଁ ନାଇଁ ନାଇଁ, ଆପଣଙ୍କ ପଇସା ଆସିବ, ଆପଣଙ୍କ ପଇସା ଆସିବ, ଡ୍ରେସ୍ ଆସିବ, ଯାହା ବି ଆସୁଥିଲା ତା ଆସିବ। ଏଟା କମ୍ପାନୀ ଥ୍ରୁ ଏକ୍ସଟ୍ରା। କାହିଁକି ନା ଏଥର ଆମର କମ୍ପାନୀ ତରଫରୁ ଗୋଟେ KYC ଲାଗିଛି, ଯାହାଫଳରେ ବିଜନେସ୍ ଟିକେ କମିଯାଇଛି। ସେଥିପାଇଁ କିଛି ଡିଷ୍ଟ୍ରିବ୍ୟୁଟର କାମ କରୁନାହାନ୍ତି। ସେଥିପାଇଁ ଡିଷ୍ଟ୍ରିବ୍ୟୁଟରକୁ ଉତ୍ସାହିତ କରିବା ପାଇଁ ସେ ସୁନ୍ଦର ଗିଫ୍ଟ ପଠାଇଛନ୍ତି। ଆଉ ମୁଁ କହିଲି ଠିକ୍ ଅଛି। ସେଇଠୁ ମୁଁ ସିଧା ଏଇଟା ପଳେଇ ଆସିଲି ପାର୍କକୁ। ଆଉ ମୁଁ ଏଇ ପାର୍କର ଭିଡ଼ିଓଟା ବନେଇଦେବା ଆଉ ଯେ କମ୍ପାନୀ, କାରଣ ସମସ୍ତେ ଜାଣନ୍ତୁ ଆମ କମ୍ପାନୀ କ'ଣ ଦେଉଛି। ସବୁ କମ୍ପାନୀ ସମସ୍ତେ ଜବ୍ କରୁଛନ୍ତି, କିନ୍ତୁ ଆମ କମ୍ପାନୀ କ'ଣ ଦେଉଛି ସେଇଟା ଜାଣିବାର ଅଛି ନା। ଆଉ ଖାଲି କହିଦେଲେ ହେବନି, କ'ଣ ଦେଉଛି କ'ଣ ନାହିଁ ସେଇଟା ଜଣେଇବାର ଅଛି ନିଶ୍ଚିତ। କିନ୍ତୁ ମୁଁ ଦେଖିଲି ପାର୍କରେ କେହି ନାହିଁ, ଗୋଟେ ଫାଙ୍କା ଜାଗା ପାଇছে, ବସିଗନି, ବସିକି ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ ଆମେ ଦେଖିବା ଆମ କମ୍ପାନୀ ତରଫରୁ ଏଇ ଯେଉଁ ଇଏଟା ଖୋଲିବା, କ'ଣ ଦେଇଛି, କ'ଣ ଦେଇଛି, କ'ଣ ନାହିଁ। ଠିକ୍ ଅଛି, ଚାଲ ଟିକେ ଷ୍ଟାର୍ଟ କରିବା ଭିଡ଼ିଓଟା। ଟିକେ ପଛକୁ ପଳେଇଲା। ଏଇ ହେଉଛି ଆମର ଇଏ, ଦେଖିଲେ, ଏଇଟା ଟିକେ ଦେଖି ନେଉଛି। ଠିକ୍ ଅଛି, ଏଇଟା ବର୍ତ୍ତମାନ ପୁଜ ନେଇଗଲି। ଏବେ ଖୋଲିବା ଟିକେ, ସାପ ବାହାରିବ, ସାପ ବାହାରିବ ଦେଖ। ଆଉ ଦେଖ ମିଠା ଦେଖିଲ, ଇଏ ହେଉଛି କାଜୁ କତରି। ୟାର ଦାମ ଏଠି 3000 ଟଙ୍କା କିଲୋ, 3000 ଟଙ୍କା କିଲୋ। ବୋଧେ 500 ଖଣ୍ଡ ଦେଇଛନ୍ତି, 1500 ଖଣ୍ଡ ଟଙ୍କା ଭିତରେ। ଆଉ କ'ଣ ଦେଇଛନ୍ତି ତାକୁ ଦେଖିବା। ମାନେ ଚାନ୍ଦିର କଏନ୍ ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଚାନ୍ଦିର କଏନ୍। ମାନେ ଏଟା କେତେ ଗ୍ରାମ? 10 ଗ୍ରାମ। ଆମ ଗାଁରେ କହୁଛନ୍ତି ଭରିଏ, ମାନେ ଗୋଟେ ଭରିର ଏଇଟା କଏନ୍ଟା ମିଳିଛି। ୟାର ଦାମ କେତେ ତ ଏବେ ଯାହା ଥିବ ମୁଁ ଜାଣିନାହିଁ, 10,000 ଖଣ୍ଡ ଥିବ ବୋଧେ କମ୍ ସେ କମ୍ ତ। ଭରି ଏବେ କେତେ ଲକ୍ଷେ ଖଣ୍ଡ ଅଛି ବୋଧେ, ଲକ୍ଷେ ହେଲେ 10,000 ଖଣ୍ଡ ଅଛି। ହଜାର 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 ଭରି 10,000 ଟଙ୍କା। ଆଉ ଇଏ ହେଉଛି ମିଠା, ପୁରା ପ୍ୟାକିଂ, ସିଲ୍ ପ୍ୟାକିଂ, ମାନେ ଖୋଲି ପାରିବନି। ଆଉ ବହୁତ ଭଲ ଲାଗିଲା। ଯାହା ହଉ ହର ବର୍ଷ ମାନେ ଦୀପାବଳି ପୂର୍ବରୁ ଆସେ, ଏଥର ଦୀପାବଳି ପ୍ରଥମେ ଦେଇ ଦେଇଛନ୍ତି। କାହିଁକିନା ପାଟି ମିଠା କରି ଡିଷ୍ଟ୍ରିବ୍ୟୁଟର ଦୌଡ଼ି ଆଉ ନା କ'ଣ, କାହିଁକି କ'ଣ ଏଥର ତ ଏତେ କାମ ହେଉନି, କାରଣ ବହୁତ କମ୍। ଆଉ ବାକି ରହିଲା ଆମ ଦୀପାବଳି କି କମ୍ପାନୀ ଥ୍ରୁ କେତେ ଟଙ୍କା ବୋନସ୍ ଆକାରରେ ମିଳୁଛି। ଏଟା ତ ମିଠା ଆଉ ଚାନ୍ଦି ସିକ୍କା ମିଳିଲା। ଗତ ବର୍ଷ ଆମକୁ ମିଳିଥିଲା 7,500 ଟଙ୍କା, କିନ୍ତୁ ଏଥର ବହୁତ ବଢ଼ିଆ ରଖିଛି, ଫ୍ୟାସିଲିଟି ରଖିଛି ଆମ ଡିଷ୍ଟ୍ରିବ୍ୟୁଟର ପାଇଁ। ଡିଷ୍ଟ୍ରିବ୍ୟୁଟରସିପ୍ ଯେଉଁମାନେ ନେଇଛୁ ସେମାନେ ଯଦି ଡିସେମ୍ବର ପର୍ଯ୍ୟନ୍ତ ରଖିଛନ୍ତି, ଡିସେମ୍ବର ଫେଷ୍ଟିଭାଲ୍ କହୁଛନ୍ତି ଏଟାକୁ, ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ମୋର ଟାର୍ଗେଟ୍ ହେଉଛି 4 କରୋଡ଼ ଟଙ୍କା ବେପାର। କିନ୍ତୁ ମୋର ହର ମାନ୍ଥରେ 3 କରୋଡ଼ ହେଉଛି, କମ୍ପାନୀ ମୋତେ 4 କରୋଡ଼ ଟଙ୍କା, 2 ମାସରେ 4 କରୋଡ଼ ଟଙ୍କା ବେପାର ଦେଇଛି। ଯଦି 4 କରୋଡ଼ ପ୍ଲସ୍ ହେଇଗଲା ତାହେଲେ ଆପଣଙ୍କୁ 5% ମିଳିବ ଏକ୍ସଟ୍ରା। ତାହେଲେ ମୋର ମାସ 3 କରୋଡ଼, 2 ମାସ 6 କରୋଡ଼ ଟଙ୍କା ବିଜନେସ୍, ମିନିମମ୍ 5 କରୋଡ଼ ହେବ। 5 କରୋଡ଼ 6 ପଞ୍ଚା 30, 30,000 ଟଙ୍କା ମୋତେ କମ୍ପାନୀ ଦେବ ବୋନସ୍ ଏ ବର୍ଷ ପାଇଁ ଦୀପାବଳି ପାଇଁ। ଆଉ ମିନିମମ୍ ତ ମୋର 3 କରୋଡ଼ଟା ଧାର୍ଯ୍ୟ, 3 କରୋଡ଼ ତ କରିବି କରିବି। ଆଉ ଦେଖିବା କେତେ କରୋଡ଼ ଯାଉଛି। ଆଉ ଦୀପାବଳି କେତେ କ'ଣ ଅଛି, ମିଠା ଅଛି କି ଖଟା ଅଛି, ସାର୍ଟ ଅଛି, ଜାମା ଅଛି। କିନ୍ତୁ ହର ବର୍ଷ ଗୋଟେ ମାନେ ଟି ସାର୍ଟ ଆସେ ଆଉ ପ୍ଲସ୍ ପଇସା ଆସେ। ଏଥର ଟି ସାର୍ଟ ଦେବ କି ନ ଦେବ, କାରଣ ମିଠା ଶିକ୍ଷା ଦେଇଦେଲାଣି। ଆର ଥର ଶିକ୍ଷା ଦେଇଥିଲା, ମାନେ ଏମିତି କଏନ୍ ଦେଇଥିଲା, ଯେଉଁ ଚାନ୍ଦିର କଏନ୍ ଦେଇଥିଲା, 20 ଗ୍ରାମ ଦେଇଥିଲା, କିନ୍ତୁ ପ୍ୟାଣ୍ଟ ସାର୍ଟ ଦେଇଥିଲା ଆଉ ଟଙ୍କା 5,500 ଦେଇଥିଲା। କିନ୍ତୁ ଏଥର ଫେଷ୍ଟିଭାଲ୍ ରଖିଛି ଆଉ ପ୍ଲସ୍ ଏଠି ବି ଦେଇସାରିଲାଣି। ଆଉ କ'ଣ ଦେଉ ଦେଖିବା। ଆଉ ଠିକ୍ ଅଛି ସାଙ୍ଗମାନେ, ମୋର ବହୁତ ଇଚ୍ଛା ଥିଲା କି ମୋ କମ୍ପାନୀ ତରଫରୁ କ'ଣ କ'ଣ ଦେଉଛି ଆପଣ ନିହାତି ସେୟାର କରିବି ବୋଲି। ଯାହା ହଉ ଆପଣଙ୍କୁ ସେୟାର ବି କରିଦେଲି, ଆପଣ ବି ଦେଖିନେଲେ ବହୁତ ଖୁସି ଲାଗୁଥିବ। ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନେ କେଉଁ କେଉଁ କମ୍ପାନୀରେ କିଏ କିଏ ଜବ୍ କରୁଛି। ଯଦି ମୋ ଭିଡ଼ିଓ ଦେଖୁଛ ତାହେଲେ କୁହନ୍ତୁ କେଉଁ କମ୍ପାନୀରେ କିଏ କିଏ ଜବ୍ କରୁଛି, ଆଉ ଆପଣଙ୍କୁ ଦୁର୍ଗା ପୂଜା କିମ୍ବା କାଳୀ ପୂଜାରେ ବୋନସ୍ରେ କ'ଣ କ'ଣ ମିଳିଛି। ଠିକ୍ ଅଛି, ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗୁଛି ଟିକିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।